ପ୍ରକୃତି ଯେଉଁ ପବନ ଦଉଛି।
ଏ ପବନ ସାଙ୍ଗରେ କଣ ଲାଗିବ?
ନା।
ଏତେ ଜିନିଷରୁ କୋଉ ଜିନିଷଟା ତମକୁ ଭଲ ଲାଗୁଛି?
ତାପମାତ୍ରା ବହୁତ ଅଧିକ। ଯାହାକୁ ବି ପଚାରିବ ସିଏ ବି କହିବ। ସେ ବିଲୁ ଗଲାବେଳୁ ଝାଳ ଗମ ଗମ ହେଉଛି, ଝାଳ ଟିକେ ବୋହିବାର ନାହିଁ, କି ଶାନ୍ତି ଲାଗୁଛି।
କାକୁଡ଼ି ଲଗେଇଛି।
ଏ କ'ଣ କରିବ ନା, ଆମ ସାହିରେ ଯେତେ 10-15 ଜଣ ଖଣ୍ଡେ ଏ ବେଙ୍ଗନ ସେ ହେବ।
ଆମେ ଯେଉଁ ଆମ୍ବ ବି ଖାଉଛେ, ନଡ଼ିଆ ଗଛ ବି ଲଗେଇଛି।
ବି ଲଗେଇଛି। ସବୁ ଗଛ ଲଗେଇଛି।
ଲିଟିଲ କହୁଛି ମୁଁ ପହଁରି। ଲିଟିଲ, ତୁ ଆଉ ବଡ଼ ହେଇଗଲେ ନଦୀ ଏପଟ ସେପଟ ପଳେଇବୁନି ପହଁରିକିରି? ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ସକାଳୁ ସକାଳୁ ଦାଦା ବି ପଳେଇ ଆସିଲେଣି ଗାଧୋଇବା ପାଇଁ। ହଁ, ସେଠି ଗଣ୍ଡ ଥିଲା, ଆମ୍ବ ଗଛ ଥାଏ, ଆମ୍ବ ପଡ଼େ।
ପୁରା ଆମ୍ବ ମାନେ ପୁରା ପାଚିକି ଖାଲି ଓହଳିଥିବ, ମାନେ ଅତରା କରେ କେହି ଯିବେନି, ନଈ ପାରକୁ କେହି ଯିବେନି। ସେ ଖାଲି ଇଏ ପହଁରିକି ଯିବେ, ସେଠୁ ପହଁରିକି ଯାଇକି ସେ ଆମ୍ବକୁ ଛିଣ୍ଡେଇକି ଆଣିବେ।
ଚିଙ୍ଗୁଡ଼ି। ଆଉ ତାହେଲେ କିଏ ଜାଲ ନେଲା ବେଳେ ତାର ପଡ଼ିଛି। ଆଉ ଶୁଖୁଆ ହେଇଗଲାଣି, ସେ ତାର ରଖିଦେ, ଶୁଖୁଆ ହେଇଗଲାଣି। ଆଜି ପାଣି କ'ଣ ବହୁତ ଶୁଖି ଯାଇଛି ଧନ, ପାଣି ଆଜି 5-10 ଫୁଟ ତଳକୁ ପଳେଇ ଯାଇଛି।
ମାଛ ପଡୁଛନ୍ତି ମାନେ ଖାଲି ସେରଣା।
ଖାଲି ସେରଣା।
ସେରଣା କାଠିପୋଳା ଖାଲି। ଆଉ
ଏଇ ସେପଟରେ ସେ ଲୋକଟି ଜାଲ ତାର ବସେଇକିରି ଜାଲ ଟାଣିକିରି ନେଇଗଲାଣି। ଚୁଙ୍ଗୁଡ଼ିଆ ଦଳ ସବୁ ଦେଖାହେଲେଣି। ଆଜି ଭଲ ମାଛ ଲାଗିଛନ୍ତି। ଓ ଏଇ ସେପଟରେ ସିଏ ତାଙ୍କର ସବୁ କାଢୁଛନ୍ତି ମାଛ, ଦେଖିଲଣି? ଏ କାଠି ପଳା ହେରିକା କ'ଣ ସବୁ ଲାଗିଛନ୍ତି। ଆଉ ଲିଟିଲ ମୋର ଡେଉଁଛି। ହଁ, ଏ ଯୋଉ ଗରମ ହଉଛି, ପାଣିରେ ଖାଲି ବୁଡ଼ିକି ରହିବ। ଥଣ୍ଡା ନାହିଁ, ଗରମ କହିଲାଣି। ସତରେ ଥଣ୍ଡା ନାହିଁ, ଗରମ। ସାଡ଼କୁ ଯା ନା, ସେଇଠି ଗାଧାଅ, ସେଇଠି ଗାଧା ଧୁଅ, ସାଡ଼କୁ ଯା ନା। ଆଦେରେ ଅଧଘଣ୍ଟା ଲେଖା ପଡ଼ିବ। ନାଉ ହେଇଯା, ନାଉ ହବାକୁ ବଢିଆ ଲାଗୁଛି ନା? ଝୁଆ ଝୁଆ ମୋ ପିଠିକା, ଝୁଆ ମୋ ବେକରେ ବ। ଲିଟିଲ ଚାଲ ରେ, ଚାଲ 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 ଚାଲ।
ନା। ଗୋଡ଼ ହାତ ମୋଟ ହେଲେ ପାଣି ପାଇପରେ ପାଣି ଫୁସ ଫୁସ ଆଉଛି, ତାପରେ ଗାଧେଇ ପଇଲା,
କେତେ ଏକ୍ସରସାଇଜ ହଉଛି। ଏ ପୁଅ ଟେକି ଦେଇଛି ରେ, ଟେକି ଦେଇଛି ରେ। ହଁ, ପୁଅକୁ ଟେକି ଦବ, ଦେଖ ହେଇଦବ। ହଁ, ବୁଡ଼ିଗଲା।
ବୁଡ଼ିଗଲା।
ବର୍ଷାଟା ହେଇଯାଆନ୍ତା କି, କେଡ଼େ କେଡ଼େ ବାଦଲ ସବୁ ଚାଲୁଛି, ଭାରି ଆନନ୍ଦ ଲାଗିଲା। ପବନ ବି ଜୋର ହଉଛି ନଦୀ କୂଳରେ। ସେ ଦିଟାକର ଆସିବାକୁ ଇଚ୍ଛା ନାହିଁ, ବାହାରେ ହେଇକିରି ଆସରେ। ନଦୀରୁ ମୋଟେ ଆସିବାକୁ ୟାଙ୍କର ଇଚ୍ଛା ହଉନି। ଲିଟିଲ ତ ମୋଟେ ଆସୁନି। ଆଉ ଲିଟିଲ କହୁଛି ମୁଁ ପହଁରି। ଲିଟିଲ, ତୁ ଆଉ ବଡ଼ ହେଇଗଲେ ନଦୀ ଏପଟେ ସେପଟେ ପଳେଇବୁନି ପହଁରିକିରି? ଆଁ ଧନ ନା ପଳେଇବୁ?
ପୁରା କାଗଜ ଭଳିଆ।
ଏଟା ଆଳୁ କଷା କରିଦେଲନି, ହେଇଯାଇଥାନ୍ତା ଆମର ଦୋସା ହେଇଯାଇଥାନ୍ତା, ଭଲ ହେଇଥାନ୍ତା। ସକାଳୁ ସକାଳୁ ଚଟଣି ଟିକେ କରିଦେଇଥାନ୍ତା। ନଡ଼ିଆ ଗୋଟେ ଗଛରୁ ପୁରା ହେଇଥିଲା, ଚଟଣି ଟିକେ କରିଦେଇଥାନ୍ତା।
ମାନେ ଖାଇବାର କାଇଦାଟା ଜାଣିଛ ନା?
ହଁ, ଯାଉ ଘରେ ବିରି ପିଠାଟା ହେଉଛି, ଅରୁଆ ଚାଉଳ ପଡ଼ିଛି। ଆଜି କ'ଣ ହବ?
ଜହ୍ନି ଅଛି ତିନିଟା ଚାରିଟା, ଆଉ ପୋଟଳ ଅଳ୍ପ ପକେଇକିନା ଜହ୍ନି ଆଳୁ ପୋଟଳ କଷା କରିଦେବି। ବାଇଗଣ ଦୁଇଟା, ଟମାଟର ଗୋଟେ ପୋଡ଼ିଦେବି, ଚକଡ଼ା କରିଦେବ।
ଆଉ ଆଳୁ ପୋଟଳ ଟିକେ ଭାଜିଦବ।
ଆଳୁ ପୋଟଳ ଟିକେ ଭାଜିଦବ।
ବାପା ଭଲ ପାଉନାହାନ୍ତି ଖାଇବାକୁ, କିନ୍ତୁ ଛୁଆ କହୁଛନ୍ତି ଆଳୁ ପୋଟଳ ଭାଜେ। ଇଏ ଖାଲି ପାଟି କରୁଛନ୍ତି, ପୋଟଳ ଆଳୁ କାହିଁ ଭାଜୁଛୁ? ଥୋଇଦେଇ ଆଇଲି ସେ ପାଖରେ।
ଆମର କଷା ହବ।
ଆଳୁ କଷା, ଆଳୁ କଷା କରିଦେବି ଆଉ କଣ।
ହେ ପ୍ରଭୁ, ଟିକେ ବର୍ଷା ଦେ, ଟିକେ ମେଘ ଦେ, ଟିକେ ଖରା କମା। ହେ ପ୍ରଭୁ, ଟିକେ ବର୍ଷା ଦେ, ଟିକେ ମେଘ ଦେ। ଯା ପିଲାମାନେ ପଢ଼, ଯା ବସିକି। ବର୍ତ୍ତମାନ ଜହ୍ନି ଫନି କଟା ହେଲାଣି, ଜହ୍ନି କଷା ଟିକେ କରିଦିବ।
ଟମାଟର ଗୋଟେ ପୋଡ଼ିଦେବା।
ହଁ, ସେ ପୋଡ଼ାପୋଡ଼ି କରିଦିଅ। ଜହ୍ନିଟା ଭଲ ଲାଗୁଛି ଖାଇବାକୁ।
ଆଉ ଛୁଆମାନେ କହୁଛନ୍ତି ଯେ ଆଳୁ କଷା କର, ଆମେ ଖାଇବୁ, ଏ କଷା ଖାଇବୁନି।
ନା, ଜହ୍ନି ପୋଟଳ ସବୁ କଟା ହେଇଯାଇଛି। ତମେ ଖରାରେ ବାହାରିଲ ଅସ୍ତ୍ର ଶସ୍ତ୍ର ନେଇକିରି ବର୍ତ୍ତମାନ ବିଲକୁ?
ନାଇଁ, ଯାଇଥିଲୁ, 2ଟା ସିଆରେ ବାଛି ଦେଇ ଆଇଛୁ। ଆଉ 2ଟା ସିଆରେ ଅଛି, ଅଧଘଣ୍ଟା ଲାଗିବନି, 10-15 ମିନିଟ୍।
10-15 ମିନିଟ୍। ଆଉ କିଛି ଭୂତ ନାହିଁ କିଛି ଆଉ ତମ ବହିରେ?
ବହିରେ କ'ଣ ଆଉ, ଭୂତ କଥା ତ ଦେଖୁଥିଲେ, ଯାହା କହୁଥିଲେ, ଆଉ ତ ନାହିଁ।
ଆଉ ନାହିଁ?
ଦେଖିବାଟା।
ଆଉ ନୂଆ କାହାଣୀ ଗୋଟେ ତିଆରି କରୁନା ଭୂତକୁ ନେଇ। ପିଲାମାନେ ଚାହିଁ ବଇଛନ୍ତି ତମ ଭୂତ ଗପ ଶୁଣିବେ ବୋଲି, ଆଉ ତମ ଭୂତ ଗପ କହୁନା। ଆଉ କ'ଣ, ପୂର୍ବ ବର୍ଷ ଠାରୁ ଏ ବର୍ଷ ଅଧିକ ଗରମ ନା କମ୍?
ବହୁତ ଅଧିକ।
ବହୁତ ଅଧିକ। ଆଁ, ପୂର୍ବ ବର୍ଷ ବର୍ଷା କଣ୍ଟିନ୍ୟୁ ହେଉଥିଲା, 2 ଦିନ ଖରା ହେବ, ବର୍ଷା ଗୋଟେ ଦିନ। ଏ ବର୍ଷ ହେ ପ୍ରଭୁ ଦେଖା ଦେ, ହେ ପ୍ରଭୁ ବର୍ଷା ଦେ, ମୁଁ ଡାକୁଛି।
ଦେଖିନୁ?
ଆଁ?
ଯେତେବେଳେ ବର୍ଷା ଏମିତି ଛାଡ଼ିଯିବ, ହବନି। ମଉସା ସବୁ ପିଲାଙ୍କୁ ସଂଗ୍ରହ କରିବ, ଜାଣିଲ, ଧୂସା ସେ କ'ଣ କରିବ ନା, ଆମ ସାହିରେ ଯେତେ 10-15 ଜଣ ଖଣ୍ଡେ ଏ ବେଙ୍ଗ ନଚେଇ ମେଘ ହେବ। ସବୁ ବେଙ୍ଗ ଭାଙ୍ଗି ନେଇ ଆସିବ, ମଉସା ଆସିବ ସାଙ୍ଗରେ ଆଣିବେ, ନାଚିବେ ବେଙ୍ଗ ଏ କରିକି ପାଣି ଢାଳିବେ, ଗଡ଼ିବେ ତା ଦେହରେ ସେ।
ବେଙ୍ଗ ବାହାଘର ହବ।
ବେଙ୍ଗର ବେଙ୍ଗ ନେଇ ନଚେଇଯିବା, ବର୍ଷା ହେବ। ସବୁଠୁ ଚାଉଳ ଫାଉଳ ଆଦା କରିବେ।
ଏ ବର୍ଷ ବେଙ୍ଗ ନଚେଇବା, ସିନ୍ଦୁର ଫିନ୍ଦୁର ଦେଇ ବେଙ୍ଗ ବାହାଘର କରିବା ଆଉ।
ସବୁଠୁ ଚାଉଳ ଫାଉଳ ଆଦା କରିବେ, ସବୁଠୁ ଫିଷ୍ଟି କରିବେ।
ଆଉ ସତରେ ବର୍ଷା ହୁଏ?
ଗୋଟା କୁହନ୍ତି, ଆଉ କ'ଣ।
ବେଙ୍ଗ ନଚେଇଲେ ବର୍ଷା ହବ। ଦେହ ହାତ ଜଳି ପଡ଼ି ଯାଉଛି ବା ଜେଜେ, ଘମିର ବାହାରି ପଡ଼ିଲେଣି ତମ ଦେହ।
ମୋ ଦେହରେ ନା?
ହଁ।
ମୋ ଦେହରେ ଘମିର ବାହାରନ୍ତାନି, ବାହାରିଲେ।
ବାହାରିଲେ, ପୂର୍ବ ବର୍ଷ ବାହାରି ନଥିଲେ?
ନା।
ତାମାନେ ଉତ୍ତାପ ଏ ବର୍ଷ କେତେ ଅଧିକ ଚିନ୍ତା କର।
ନାଇଁ, ଉତ୍ତାପରେ ତଥାପି ବାହାରି ନଥାନ୍ତେ। ମୁଁ 2 ଦିନ ଖଣ୍ଡେ ସେ ଯେଉଁ ଖରାରେ ଥିଲା, ଯଦି ତମେ ଏଇ ମିଛ ବୁଝିବ, ଯଦି ଦେହରେ ରହିବ ତମର, ତମେ ଗୋଟେ ଜିନିଷ ରହିବ, ତାମାନେ ଘମିର ହେବନି।
ଗାମୁଛା ଗାମୁଛା?
ନା, ଗୋଟେ ଗେଞ୍ଜି ହଉ କି ଗୋଟେ ସାର୍ଟ ହଉ ପିନ୍ଧିବ, ମୋଟେ ହେବ। କହନ୍ତି ସିନା ଘମିର ହେବ, କିନ୍ତୁ ମୁଁ ତାକୁ ଏ ବର୍ଷ ଆଉ ମୋଟେ ମଡ଼େଇଦେନି। ଏ ଯେଉଁ ଗରମରେ ରହିହେଲାନି।
ଏପଟେ ଟମାଟୋ ପୋଡ଼ା ହେଇଛି, ଭେଣ୍ଡି ପୋଡ଼ା ହେଇଛି, ପୋଟଳ ପୋଡ଼ା ହେଇଛି।
ବାଇଗଣ ପୋଡ଼ା ହେବ।
ବାଇଗଣ ପୋଡ଼ା ହେବ। ଦୁଆର ମୁହଁରେ ରଖା ହେଇଛି। ହଉ, ମୁଁ ଖାଇବି ଏଇଖିଣା। ବୋଉ ତାର ଆମ୍ବ ରଖିଛି।
ଏ ଯେଉଁ ଆମ୍ବ ପାଚିକିନା ପଡ଼ିଛି, ସେୟାକୁ ଖାଇସାର, ତାପରେ ସେ ତାକୁ ପାରିକିନା ପଚେଇବ।
କି କଲର୍ ଦେଖନି, କେତେ ଭେରାଇଟି କଲର୍, ଲାଲ କଲର୍, ହଳଦିଆ କଲର୍, ସବୁଜ କଲର୍। ଏଇଟା କାଟିବା। ବୋଉ ଏଇଟା ପକେଇଥିଲା। ବୋଉ, ତୁ କେତେଟା ଆମ୍ବ ଗଛ ଲଗେଇଛୁ? ସବୁ ଯାକ ବୋଉ ଲଗେଇଛି।
ବାବା, ସେଇ ଗଛ ଆମ୍ବ ଗୋଟେ କଞ୍ଚାଟା ପଡିଛି, ପୁରା ଫାଟି ଯାଇଛି କେଡେଟା।
ହଁ।
ସେଇ ଗଛ।
ବାଡ଼ିରେ ଆପଣ ଯେତେ ଗଛ ଦେଖୁଛନ୍ତି, ମୋ ବୋଉର ସବୁ ଦାନ। ସବୁ ଗଛ ବୋଉ ପ୍ରାୟତଃ ପୋତିଛି। ଆମ୍ବ ଗଛ, ଆମେ ଯୋଉ ଆମ୍ବ ବି ଖାଉଛେ, ନଡ଼ିଆ ଗଛ ବି ଲଗେଇଛି।
ସବୁ ଗଛ ଲଗେଇଛି।
ଏଇ ଏ ଦେଖ, କେଡେ ବଡ ଆମ୍ବଟା କଞ୍ଚା।
ଅନାନି, କେମିତି ପାଚା ପଡ଼ିଛି ଲୋ।
କ'ଣ ପାଚିନି? ଆଉ କ'ଣ ପାଚିବ ସିଏ? ତୋ ଦେହ ଯାଉନି। ଖରାଦିନେ ଯେତେ ଫଳ ସବୁ ଖରାଦିନେ ହେଉଛି, ସେ ଫଳ ଗୁଡ଼ା ଖାଇଲେ ଦେହ ପାଇଁ ମଧ୍ୟ ଭଲ। ଆଉ ଅଧିକ ଖାଇଲେ ଖରାପ ନା। ଖରାଦିନେ ଆମ୍ବ, ପଣସ, କାକୁଡ଼ି।
ସେ ତାର କାକୁଡ଼ି ଖାଉଛି।
ଜହ୍ନି କଷା ହେଇଗଲା, ଜହ୍ନି ପୋଟଳ ଆଳୁ କଷା।
ନାଇଁ, ସିଝିନି, ଆଉ ଟିକେ ସିଝିବ।
ସିଝି ଗରମ ମସଲା ହେରିକା ଦିଆହବ।
ନା, ସିଝିନି।
ମଣିଷର ପରମ ବନ୍ଧୁ ହେଉଛି ଏ ଗଛଲତା। ଖରାଦିନେ ଗୋଟେ ବ୍ୟକ୍ତି ଅନୁଭବ କରିପାରିବ ଗଛର ଆବଶ୍ୟକତା କ'ଣ ରହିଛି। ବାୟୁମଣ୍ଡଳର ତାପମାତ୍ରା ବହୁତ ଦିନକୁ ଦିନ ବୃଦ୍ଧି ପାଉଛି। ଘଞ୍ଚ ଜଙ୍ଗଲ ଯେଉଁଠି ରହିଛି ଏବଂ ଘରର ଚତୁଃପାର୍ଶ୍ୱରେ ଯଦି ଗଛଲତା ରହିଛି, ଏହା ପ୍ରାକୃତିକ କୁଲର ବା ଏସି ଭଳି ମଧ୍ୟ ବେଳେବେଳେ କାମ କରିଥାଏ ଏବଂ ପରିବେଶକୁ ଥଣ୍ଡା ରଖିଥାଏ। ଗଛ ନିଜ ଚେର ସାହାଯ୍ୟରେ ମାଟିରୁ ପାଣି ଶୋଷିଥାଏ ଏବଂ ନିଜ ପତ୍ରରେ ଥିବା ସୂକ୍ଷ୍ମ ଛିଦ୍ର ଦ୍ୱାରା ତାହାକୁ ଜଳୀୟ ବାଷ୍ପ ଆକାରରେ ବାୟୁମଣ୍ଡଳକୁ ଛାଡ଼ିଥାଏ, ଯାହାଫଳରେ ଆଖପାଖ ଅଞ୍ଚଳରେ ଯେମିତି ତାପମାତ୍ରା ମଧ୍ୟ କମିଥାଏ। ତେଣୁ ଗଛ ଲତା ଲଗାଇବା ନିହାତି ଆଜିକାଲି ଆବଶ୍ୟକ। ଟମାଟୋ, ବାଇଗଣ, ପୋଟଳ, ଭେଣ୍ଡି ଇଏ ଚକଡ଼ା ଚକଡ଼ି ସବୁ ହେବ। ବିଲେଇ ତାର ଆସି ଘାସ ଖାଉଛି। ପେଟ ଫେଟ ଖରାପ ହେଲେ ଯେଉଁ କୁକୁର ବିଲେଇ ସେ ବେଳେବେଳେ ଘାସ ଚୋବାନ୍ତି। ଘାସ ଚୋବଉଛି ଆସିକିରି ମୁଁ ଦେଖିଲା ବେଳକୁ। ଖା ଲିଟିଲି, ପଖାଳ ଆଣି ଖାଇବା। ଏଇଠି ପବନ ହେଲାଣି, ଏ ବଢ଼ିଆ ପବନ ହେଉଛି ରେ। 40 ଡିଗ୍ରୀ ପାଖାପାଖି ତାପମାତ୍ରା। ଘର ଭିତରେ ଫ୍ୟାନ୍ ଚାଲିଲେ ବି ଗୁଳୁଗୁଳି ହେଉଛି। ଆଉ ଇଏ ପବନ ଯେଉଁ ପ୍ରକୃତି ଯେଉଁ ପବନ ଦେଉଛି, ନା, ସେ ମୁଁ କହିଲି ଖାଇବା ଯାଇକିରି ବାଡ଼ିରେ ଲଙ୍କା କିଆରି ପାର୍ଶ୍ୱରେ।
ଏ ପବନ ସାଙ୍ଗରେ କ'ଣ ଲାଗିବ?
ଖରାଦିନେ ଦହି ପଖାଳର ମଜା ନେବା। ଆଜି ପୁରା 39 ଡିଗ୍ରୀ ପାଖାପାଖି ତାପମାତ୍ରା, କିନ୍ତୁ ଦେଖନ୍ତୁ କି ପବନ ହେଉଛି। ଆଉ ଇଏ ପବନରେ ଖାଇବନି ଆଉ ଘରେ ଫ୍ୟାନ୍ ଲଗେଇକି ଖାଇବ, ତାର କ'ଣ ମଜା ସେତେ ଭଲ ଆସିବ? ଘରେ ଗୁଳୁଗୁଳି ହେଉଛି ନା। ଏପଟରେ ଆଳୁ କଷାଟି ଆଜି ହେଇଛି। ଇଏ ଟିକି ମା, ଜୁବୁଲି ମାଙ୍କର ଫରମାଇଶ। ଦହି ପଡ଼ିଛି, କଞ୍ଚା ଲଙ୍କା ଗୋଟେ ପଡ଼ିଛି। ଏପଟରେ ଜହ୍ନି ଆଳୁ ଇଏ କଷାଟି ହେଇଛି। ଆଉ ଇଏ ସବୁ ଚକଡ଼ା ଚକଡ଼ି ହେବ। ଆଉ ଏପଟରେ ଆମ୍ବ ରହିଛି, ଆଉ ଇଏ କାକୁଡ଼ି ରହିଛି।
ଯେତେଟା ଲଙ୍କା ଇଚ୍ଛା।
ଗଛରେ ଲଙ୍କା ପାଚିଛି, ଆଉ ଲଙ୍କା ବି ଏଠି ପକେଇଦେବା। ଆଉ ଟିକେ ଚକଡ଼ି ଦେଲ ତାକୁ। ଘର ଭିତର ପରିବେଶ କେମିତି ଲାଗୁଛି ଚିନ୍ତା କର। ଗଛ କେତେ ମାତ୍ରାରେ ଦାୟୀ ଉତ୍ତାପ କମାଇବାରେ। ରସୁଣ ଟିକେ ଦଳି ଦିଅ। ପୂର୍ବ ବର୍ଷ ଠାରୁ ଏ ବର୍ଷର ତାପମାତ୍ରା ବହୁତ ଅଧିକ। ଯାହାକୁ ବି ପଚାରିବ ସିଏ ବି କହିବ ଏ ବର୍ଷ ଅସହ୍ୟ ଗରମ। ଯେହେତୁ ଏଲିନୋର ପ୍ରଭାବ ଆଗାମୀ ଦିନରେ କ'ଣ ପଡ଼ିବ, ଜୁନ୍ ଠାରୁ ସେପ୍ଟେମ୍ବର ମାସ ପର୍ଯ୍ୟନ୍ତ ପଡ଼ିବାର ସମ୍ଭାବନା ବଢ଼ିବ, ଯାହାଫଳରେ ମରୁଡ଼ି ଫରୁଡ଼ି ହେଇପାରେ, ଅନେକ ଜାଗାରେ ବର୍ଷା ହେବ ନାହିଁ। ପାଣିପାଗ ବିଭାଗ ଘନ ଘନ କହୁଛି, ଆଲୋଚନା ମଧ୍ୟ ଅନେକ କାର୍ଯ୍ୟକ୍ରମରେ ହେଉ। ଭଗବାନ ନ କରନ୍ତୁ ଯେ ଆମର ଚାଷବାସ ଯେମିତି ପ୍ରଭାବିତ ନ ହେଉ, ବର୍ଷା ହେଉ, ନହେଲେ ଲୋକ ଖାଇବାକୁ ପାଇବେନି। ସବୁ ତ ଯାହା ଦରଦାମ ବଢ଼ିଲାଣି, ପେଟ୍ରୋଲ ଠାରୁ ଆରମ୍ଭ କରି ଖାଦ୍ୟପେୟ ଜିନିଷ, ଯିବା ଆସିବା ସବୁଥିରେ ମଣିଷ ଏ ବର୍ଷ ଯେମିତି ଖର୍ଚ୍ଚାନ୍ତ ହେଇଯାଏ। ଆଉ ଗୋଟେ କଥା ହେଉଛି ସାଙ୍ଗମାନେ, ଯେଉଁ କହନ୍ତିନି ମୀନ ଶନି, ମୀନ ରାଶିରେ ଯେତେବେଳେ ଶନି ଚଳନ ହୁଏ ବିଶ୍ୱ ପାଇଁ ବହୁତ ଖରାପ ସ୍ଥିତି ମଧ୍ୟ ଆସେ। ଦେଖନ୍ତୁ ଦେଶ ବିଶ୍ୱର ପରିସ୍ଥିତି ଏଇଖିଣା କ'ଣ କୁଆଡ଼କୁ ଗତି କରୁଛି। ତମେ ଖାଇଛ ନା ନାଇଁ?
ଖାଇନୁ, ଖାଇବୁ।
ଏଇଠି ବସି ଖାଇଦେବ। ଦହି ଗୋଳେଇ ଦେବା, ରସୁଣ ଗୋଟେ ଆ ଦେହରେ ଦଳା ହେବ, କଞ୍ଚା ଲଙ୍କା ଫାଳେ ଦଳା ହେବ।
ଆଉ ଫାଳେ ଆଧରେ। ଆମର କ'ଣ କହିଲ ନା, 4 ଦିନ 8 ଦିନ 15 ଦିନ ବର୍ଷାଟା ହଉଥିଲା କାଳବୈଶାଖୀ। ଏ ବର୍ଷ ଟୋଟାଲି ମାନେ ଆମ କୁଆଡ଼େ ହଉଛି, ଆମ ଏକର ସାଇଡ୍ ଟୋଟାଲି ହଉନି।
ଆମେ ତ ଗାଁ ଗହଳିରେ ଚଳି ଯାଉଛୁ, କେତେ ପରିସ୍ଥିତି ଖରାପ ହେଲେ ମଧ୍ୟ ଗାଁର ଲୋକମାନେ ଯାହା ଯେମିତି କରିକିରି ଚଳିଯିବେ। ଯେଉଁ ଲୋକମାନେ ବିଭିନ୍ନ ପ୍ରକାର ଲେବର କାମ କରୁଛନ୍ତି, ଯେ ବସ୍ତିରେ ରହୁଛନ୍ତି, ସେ ଆଜବେଷ୍ଟ ଘରେ ରହୁଛନ୍ତି, ଚିନ୍ତା କରନି।
ଆଜବେଷ୍ଟଟା କେମିତିଆ ତାତିବ?
ତାତୁଥବ।
ଦିନ ସାରା କାମ କରି କରି ଆସିବେ, ରାତିରେ ବି ଭଲ ଟିକେ ଶୋଇ
ଶୋଇପାରୁନଥିବେ। ତା ସାଙ୍ଗକୁ ଲାଇନ୍ କଟା ଏ ବର୍ଷ ଅଧିକ, ଘନ ଘନ ଲାଇନ୍ କଟା ହେଉଛି। ମୁଁ ଆଉ ଏଇଟା ଖାଇଲା ପୂର୍ବରୁ ପିଇଦିଏ।
ପିଇ ତ ଦେଲେ, ଆଉ ଖାଇବ କଣ?
ପେଟ ଆଗେ ଟିକେ ଥଣ୍ଡା ହେଇଯାଉ। ଗାଈ ଆମର ଆଉ କ୍ଷୀର ଦେଉନି, ଦହି ଆମର କିଣା ହେଉଛି। ଏଇ ଓମ୍ଫେଡ଼ ଦହି, ଓମ୍ଫେଡ଼ ଦହି ନା?
ଗାଈ ମାସେ ହେଲାଣି କ୍ଷୀର।
ଜହ୍ନି ପୋଟଳ ଆଳୁର କଷାଟି ଖାଇବା। ଜହ୍ନି ପୋସ୍ତକ ହଉ, ଜହ୍ନି କଷା ହଉ, ବୁଟ ଡାଲି ଜହ୍ନି ପକାଇ ସେ ତରକାରୀ କରିବ, ବଢ଼ିଆ ଲାଗିବ। ବୁଟ ଡାଲି ଆଳୁ ଜହ୍ନି କଷି ଦେଇକରି ଯେମିତି ତରକାରୀ କରାଯାଏ ସେମିତି କଲେ ବଢ଼ିଆ ଲାଗେ ମଧ୍ୟ। ପୁରା ପାଣିଆ ପାଣିଆ ହେଇନଥିବ, ଶୁଖିଲା ଶୁଖିଲା ହେଇଥିବ, ରୁଟି ଫୁଟିରେ ନଗେଇ ଖାଇବାକୁ ମଧ୍ୟ ଭଲ ଲାଗେ। ପୋଡ଼ା ଜିନିଷର ବାସ୍ନା ଗୋଟେ ଅଲଗା ଥାଏ, ଆଉ ପୋଡ଼ା ଜିନିଷର ସ୍ୱାଦ ମଧ୍ୟ ଗୋଟେ ଭିନ୍ନ ଥାଏ। ଭେଣ୍ଡିଟା ଆମର ଫଳୁଛି, କିନ୍ତୁ ଜହ୍ନିଟା କିଣା ହେଉଛି ବଜାରରୁ, ଆଉ ପୋଟଳଟା କିଣା ହେଉଛି। ପୋଟଳ ଗୋଟେ ଏମିତିଆ ଫସଲ, ସମସ୍ତେ ଭଲ ଅମଳ କରିପାରନ୍ତିନି ପୋଟଳ। ଆମର ଏପଟରେ ନଟଙ୍କ ବାପା ଭଲ ପୋଟଳ ଅମଳ କରନ୍ତି, ଭାରି ଯତ୍ନ ନିଅନ୍ତି ପୋଟଳ ଗଛ। ଏ ବର୍ଷ କାକୁଡ଼ି ଭଲ ଅମଳ ହେଇନି, ଭାଇ ଆମର ଚିନ୍ତିତ, କାକୁଡ଼ି ଏ ବର୍ଷ ଲସ୍।
2-4 କିଲୋ।
ଉଃ, କି ପବନ ଦେଖନ୍ତୁ, ଏଠି ବସିଛି, ସେ ବିଲୁ ଗଲାବେଳକୁ ଝାଳ ଗମ ଗମ ହେଉଛି, ଝାଳ ଟିକେ ବୋହିବାର ନାହିଁ।
କି ଶାନ୍ତି ଲାଗୁଛି, କି ପରିବେଶ!
ଆଜି ପବନଟା ଅଛି।
ଆଜି ପବନ ଦଉଛି, ମାନେ ଘରେ ଫ୍ୟାନ୍ ଚଲେଇଲେ କ'ଣ ହବ, ଆର ଯେଉଁ ଶାନ୍ତି ଆପଣ ଆଉ କେଉଁଠି ସାଙ୍ଗମାନେ ପାଇବେ ନାହିଁ। ଚାରିପଟେ ଗଛ। ଇଏ ଆମର ଯେଉଁ ଏମିତିଆ ଗଛ ବୁଛ ରହିଛି, ଆ ପଛରେ ମୋ ବୋଉର ହାତ ସର୍ବାଧିକ ରହିଛି। ଯେତେ ଆମ୍ବ ଗଛ ହଉ ବା ଗୁଆ ଗଛ ହଉ, ବୋଉ ତା ହାତରେ ସବୁ ଲଗାଇଛି। ଭାଇ ବି ପରିଶ୍ରମ କରିଛନ୍ତି, ବାପା ବି କିଛି ଲଗେଇଛନ୍ତି। ତେଣୁ ବୋଉ ସର୍ବାଧିକ ଗଛ ଆମର ଲଗେଇଛି। ଯେତେ ପ୍ରକାର ଗଛ ଲତା ଆମର ଘର ଚତୁଃପାର୍ଶ୍ୱରେ ଆପଣମାନେ ଦେଖୁଛନ୍ତି।
ପଖାଳ ସାଙ୍ଗରେ ପୋଡ଼ା ଜିନିଷଟା ସବୁଠାରୁ ବଢ଼ିଆ, ନାଇଁ?
ହୁଁ, ଭାରି ଶାନ୍ତି।
ପୋଡ଼ା ଚକଟା ଚକଟି ଟିକେ ଜିନିଷ।
ବର୍ଷା ଦିନେ ପଖାଳ ଖାଇବାର ମଜା ଭାରି ଆନନ୍ଦ ଥାଏ, ହିଡ଼ରେ ବସି ବିଲରେ। ଆଉ ତ ଇଏ ଖରା ଦିନ, ତେଣୁ ଗଛ ଛାଇରେ ଏ ପବନରେ ଭାରି ଆନନ୍ଦ ଲାଗୁଛି। ଆଜି ଟିକେ ପବନ ହେଉଛି। ଏଇଟା ଛେଚା ମସଲାରେ ଆଳୁ କଷାଟା ହେଇଛି। ମୋତେ ଭଲ ଲାଗେ ପ୍ରାକୃତିକ ପରିବେଶ। ଟିକେ ସାଡ଼କୁ କ୍ୟାମେରାମ୍ୟାନ୍ ଆମର ବୁଲେଇ ଦିଅ। ମାମା ବର୍ତ୍ତମାନ କ୍ୟାମେରାମ୍ୟାନ୍। କେତେ ଗଛ ବୁଛ ହେଇଛି ଦେଖ। ଏଇଟା ଚାକୁଣ୍ଡା ଗଛ ଛାଇ। ଏପଟେ ଆମ ବାଡ଼ିଆଡ଼କୁ ଟିକେ ଦେଖେଇ ଦିଅ। ଆମ ବାଡ଼ିଆଡ଼େ କେତେ ପଣସ ଗଛ, ଆମ୍ବ ଗଛ, କଦଳୀ ଗଛ, କେତେ ପ୍ରକାର ଗଛ। ଆଉ ମୁଁ ଯେଉଁଠି ବଇଛି ଟିକେ ଖରା ହିଁ ଟିକେ ପଡ଼ୁନି, ଖରା ଟିକେ ପଡ଼ୁଛି। ସେଇ ତ ଆନନ୍ଦ, ସେଇ ତ ସୁଖ, ସେଇ ତ ପ୍ରକୃତିର ଦାନ। ମୁଁ ଭାବେ ଆମ ଘରର ଯେତିକି ତାପମାତ୍ରା ରହୁଛି, ଆମ ସେ ମଝି ସାହିକୁ ଯିବ, ତାପମାତ୍ରା ଆହୁରି 1 ଡିଗ୍ରୀ ପାଖାପାଖି ଅଧିକା ଥିବ। ଠିକ୍ ନା ନାହିଁ ମାମା?
କାରଣ ଗଛ ନାହିଁ।
ଗଛ ନାହିଁ, 1 ଡିଗ୍ରୀ। ଆଉ ସେପଟରେ ତାଙ୍କର ପବନ ହେଉନାହିଁ, ଭାରି ଗୁଳୁଗୁଳି ହେଉଛି।
ମୁଁ କହିଲି, ଏତେ ଜିନିଷରୁ କୋଉ ଜିନିଷଟା ତମକୁ ଭଲ ଲାଗୁଛି ପଖାଳ ସାଙ୍ଗରେ ଖାଇବା ପାଇଁ?
ପଖାଳ ସାଙ୍ଗକୁ ଚକଟା ଚକଟିଟା ଭଲ ଲାଗୁଛି, ମାନେ ଏଇଟା ସବୁ ଭଲ ଲାଗୁଛି, ଚକଟା ଚକଟିଟା ଟିକେ ଭଲ ଲାଗେ।
ଭଲ ନା?
ଆଉ ଆମ୍ବଟା ଲାଷ୍ଟରେ ଖାଇବି।
ପଖାଳ ସାଙ୍ଗରେ ତ ପୋଡ଼ା ଜିନିଷ।
ଆମ୍ବଟା ଖାଇଥିଲି, ପୁଣି ଗୋଟେ କାଟିକି ଦେଇଛ।
ଆଉ ଭଲ ଲାଗିବନି, ମାନେ ଆମ୍ବ ଖାଇଦେଲେ ଫାଷ୍ଟ ଭଲ ଲାଗିବନି।
ହୁଁ, ଆମ୍ବ ଲାଷ୍ଟରେ ଖାଇବି।
ଲାଷ୍ଟରେ ଖାଇବ।
ଆଉ ଜହ୍ନି ତରକାରୀଟା ବି ଭଲ ଲାଗୁଛି, ଜହ୍ନି କଷାଟା ଯେଉଁ ହେଇଛି ଏପଟରେ। ଏ କଂସା କେତେ ହବ ଟାଉନରେ?
କହିପାରିବିନି।
100 ଉପରକୁ ଚାଲିଯିବ। ହଁ, 100 ତଳେ ହବନି। ଆଜିକାଲିକା ରେଟ୍ରେ ଏ 100 ତଳ କଂସା ନୁହଁ।
ଖରାଦିନେ ପଖାଳର ମଜା ସମସ୍ତେ ନିଅନ୍ତି। ତାରି ଭିତରେ ଗୋଟିଏ ସୁନ୍ଦର କଥାଟିଏ, ଆମ ପରିବେଶରେ ଗଛଲତା କିପରି ଧୀରେ ଧୀରେ ନଷ୍ଟ ହେଉଛି, ତା'ର ସୁରକ୍ଷା ସମସ୍ତେ କରିବା ଆବଶ୍ୟକ। ଆସନ୍ତା ଅଧ୍ୟାୟରେ ଆପଣଙ୍କ ସହିତ ଦେଖାହେବ। ଜୟ ଜଗନ୍ନାଥ, ଧନ୍ୟବାଦ, ଶୁଭରାତ୍ରି।